କୋଶିଆପାଳ ସମିତି ସଭ୍ୟ ସୁବାସ କୁମାର ସାହୁ ଓ ତାଙ୍କ ସାନ ଭାଇଙ୍କୁ ମାରାତ୍ମକ ଆକ୍ରମଣ। ନୂତନ ସମିତି ସଭ୍ୟ ସୁବାସ କୁମାର ସାହୁ ଓ ତାଙ୍କ ସାନ ଭାଇଙ୍କୁ ମାରାତ୍ମକ ଆକ୍ରମଣ କରାଯାଇଛି। ଅଳ୍ପକେ ବର୍ତ୍ତିଲେ ଦୁଇ ଭାଇ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୋଶିଆପାଳ ପଞ୍ଚାୟତର ସମିତି ସଭ୍ୟ ସୁବାସ କୁମାର ସାହୁ ଓ ଭାଇ ପ୍ରକାଶ କୁମାର ସାହୁ ଉଭୟ ଠାକୁରପାଟଣାସ୍ଥିତ ତାଙ୍କର ଏକ ଦୋକାନ ପାଖରେ ଗତକାଲି ଥିବା ସମୟରେ ହଠାତ୍ କିଛି ଦୁର୍ବୃତ୍ତ ଆସି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଦୁଇ ଭାଇଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗି ମୁଣ୍ଡ ଫାଟି ରକ୍ତ ବାହାରିବା ସହ ଶରୀରର ବିଭିନ୍ନ ଜାଗାରେ କ୍ଷତାକ୍ତ ହୋଇଥିବା କହିଛନ୍ତି ସୁବାସ।
ଦୋକାନ ଫ୍ରଣ୍ଟରେ ମୁଁ ଆସି ପହଞ୍ଚିଲି। ଦୋକାନ ପାଖରେ ପହଞ୍ଚିଲା ପରେ ସେ ଆସିଲେ କିଛି ସଂଘବଦ୍ଧ ହେଇକି ଦୁଇଟି ବାଇକ୍ରେ 6 ଜଣ ଖଣ୍ଡେ ଆସିଲେ। ମୋ ଭାଇ ପଦାରେ ଠିଆ ହେଇଥିଲେ, ମୁଁ ଦୋକାନ ଭିତରେ ଥିଲି। କିଛି ନାହିଁ, ଆସିଲେ, ଭାଇଙ୍କୁ ଧକ୍କା ମାରିଲେ, ମାଡ଼ଗୋଳ ଷ୍ଟାର୍ଟ କଲେ। ତାପରେ ମୁଁ ଆସି ଦୋକାନ ବାହାରକୁ ଯେତେବେଳେ ଆସିଲି, ମୁଁ କହିଲି, କ'ଣ ପାଇଁ ମାରୁଛ, କ'ଣ ପାଇଁ ମାରୁଛ? ନା, ଭୁଜାଲିରେ ହାଣିଦିଅ, ରଡ଼୍ରେ ଗୋଟେ ପାହାରଟେ ପକାଇଲେ। ମୁଁ ଅଟକା ଅଟକି ଭିତରେ ବି ଆମେ ବି ବହୁତ ଲୋକ ଅଟକା ଅଟକି କରୁଛୁ, କିନ୍ତୁ ସେ କଥା କିଛି ବୁଝିଲେନି। କ'ଣ ପାଇଁ ଇଏ କଲେ, ଖାଲି ଆସିଲେ ତ ମାଡ଼ଗୋଳ ମାଇଲେ ଆଉ।
ଆପଣଙ୍କ ପୂର୍ବରୁ କାହା ସହିତ ଶତ୍ରୁତା ଥିଲା?
ନାଇଁ, ସେମିତି କିଛି ଶତ୍ରୁତା ନଥିଲା।
କୌଣସି ରାଜନୈତିକ?
ରାଜନୈତିକ ଶତ୍ରୁତା ହେଇପାରେ, ନ ହେଇପାରେ, ସେ କଥା ମୁଁ କ'ଣ କହିପାରିବି। କିନ୍ତୁ ଆସିଲେ ତ ମୋତେ ମାଇଲେ ଆଉ ମୋ ଭାଇକି ମାଇଲେ, ମୋତେ ଆକ୍ରମଣ କଲେ ଆଉ।
ସେ ଦୁଇ ଜଣଙ୍କୁ ପୂର୍ବରୁ କେବେ ଚିହ୍ନିଛ ନା ନାହିଁ?
ନାଇଁ, ମୁଁ ଚିହ୍ନି ନାହିଁ, କିନ୍ତୁ ଲୋକ କହୁଛନ୍ତି ସେ ପାଖ ପଞ୍ଚାୟତର ସେ ଛାଞ୍ଚୁଣିଆ ଗାଁର ପିଲା ବୋଲି।
ତାକୁ ନେଇ ଅଭିଯୋଗ କୋଉଠି କରିଛନ୍ତି?
ମୁଣ୍ଡ ମୋର ଫାଟିଗଲା ପରେ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲରେ ସେଠି ଡକ୍ଟର ଦେଖିଲେ, ତାପରେ କହିଲେ ସିଟି ସ୍କାନ୍ ହେରିକା କରିବା ପାଇଁ। ତାପରେ ଏଫଆଇଆର୍ଟେ ଦେଲି ସଦର ଥାନାରେ, ଦେଇକି ଆସିଥିଲି। ଥାନାବାଲା ଯାହା ନିଷ୍ପତ୍ତି ନେବେ ଆଉ।
ସେ ଲୋକଙ୍କୁ ଦେଖିଲେ ଜାଣିପାରିବ?
ନିଶ୍ଚିନ୍ତ ଜାଣିପାରିବି, ମୋ ପାଖରେ ଛୋଟ ଭିଜୁଆଲଟେ ବି ଅଛି।
ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନାରେ ଏକ ଲିଖିତ ଅଭିଯୋଗ କଲା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ କ'ଣ ପାଇଁ ବା କେଉଁ ଶତ୍ରୁତାକୁ କେନ୍ଦ୍ର କରି ଏପରି ଘଟଣା ଘଟିଛି, ତାହା ଅସ୍ପଷ୍ଟ ଥିବାବେଳେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଘଟିଥିବା ଆଲୋଚନା ଶୁଣିବାକୁ ମିଳୁଛି।
ସାର୍, ଆମର ଛାଞ୍ଚୁଣିଆ ପିଲା ସେ ଧରଣୀ ଯୋଗୀ ତାଙ୍କ ପୁଅ, ଆଉ ମୁଁ ଯେଉଁ ଜଣେ ଦୁଇ ଜଣଙ୍କୁ ଚିହ୍ନିଛି, ସେ ତାଙ୍କରି ପୁଅ ଆସିକି ଡାଇରେକ୍ଟ ଆଟାକ୍, ଭୁଜାଲି ଆଉ ତା ସାଙ୍ଗରେ ଠେଙ୍ଗା ବାଡ଼ି ସବୁ ଧରିକି ଆସିକି ଆଟାକ୍ କରିକି ମାରଧର କଲେ। ତା ସାନ ଭାଇ ଆସିଲା ପରେ ସାନ ଭାଇକି ବି ଆଟାକ୍ କଲେ। ଆଟାକ୍ କଲା ପରେ ମୋ ବେକରେ ବି ଥିଲା ଯେଉଁ ଚେନ୍, ଜୋର ଜବରଦସ୍ତି ବେକ ବି ଛିଣ୍ଡି ଯାଇଛି, ଆଉ ଛିଣ୍ଡେଇକି ଚେନ୍ ବି ନେଇଯାଇଛନ୍ତି। ଆଉ ଏଇଭଳିଆ ଘଟଣା କରିକି ଯାଇଛନ୍ତି।
ପୂର୍ବରୁ କୌଣସି ଶତ୍ରୁତା ଥିଲା କି?
ମୋ ସାଙ୍ଗରେ କୌଣସି ଶତ୍ରୁତା ନଥିଲା, କିନ୍ତୁ ସାନ ଭାଇ ସାଙ୍ଗରେ ଶତ୍ରୁତା ଭାବୁଛି ଥାଇପାରେ, ମୁଁ କହିପାରୁନି, ମୁଁ ତ ରୁହେ ବାହାରେ।
କ'ଣ ପାଇଁ ଥାଇପାରେ?
ମାନେ ଇଲେକ୍ସନ୍ ନେଇକି ଥାଇପାରେ, ଏ ମାନେ ଭୋଟ ଇଏ ନେଇକି ଥାଇପାରେ। ଅଭିଯୋଗ ତ ଆମର ସଦର ଥାନାରେ ଅଭିଯୋଗ ଦିଆହେଇଛି, ଆଉ ଏଇଭଳି ଆଉ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେମାନଙ୍କୁ ମାନେ ଉପଯୁକ୍ତ ଶାସ୍ତି ମିଳିବା ପାଇଁ, ଦଣ୍ଡ ମିଳିବା ପାଇଁ ମୁଁ ଚାହୁଁଛି।
ତେବେ ସଦର ଥାନା ପୋଲିସ ଖୁବ୍ ଶୀଘ୍ର ଦୋଷୀଙ୍କୁ ଧରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସୂଚନାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜନ୍ମଜୟଙ୍କ ସହ ଡେରାବିଶରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।